ଯୋଡ଼ା ବଡ଼ବିଲ ମୁଖ୍ୟ ରାସ୍ତା ଅନ୍ତର୍ଗତ ଭୁସୁଗାଁ ନିକଟରେ ଥିବା ଅଶୋକ ଲେଲାଣ୍ଡ କମ୍ପାନୀର ତ୍ରିବେଣୀ ସର୍ଭିସ ସେଣ୍ଟରର କର୍ମଚାରୀ ଗାଡ଼ି ମାଲିକକୁ ଠକୁଥିବା ଅଭିଯୋଗ ହେଉଛି। ତେଣୁ ନିଜ ଜମିବାଡ଼ି ବନ୍ଧା ପକାଇ ଋଣରେ ଅଶୋକ ଲେଲାଣ୍ଡ କମ୍ପାନୀକୁ ଗାଡ଼ି ଆଣିବା ପରେ କ୍ଷୁଦ୍ର ଗାଡ଼ି ମାଲିକମାନେ ହରଣ ଘଣାରେ ପଡ଼ିଯାଇଥିବା ଅଭିଯୋଗ ହେଉଛି। ତେବେ ଗାଡ଼ି କିଣିବା ବେଳେ ଲେଲାଣ୍ଡ କମ୍ପାନୀ ପକ୍ଷରୁ ଦିଆଯାଇଥିବା ମାଗଣା ସର୍ଭିସ ଗାଡ଼ି ମାଲିକଙ୍କୁ ମିଳୁନଥିବାର ଶାଖା ପରିଚାଳନା ନିର୍ଦ୍ଦେଶକ ଦୀପକ କୁମାର ପଣ୍ଡା କମ୍ପାନୀ ସର୍ତ୍ତାବଳୀକୁ ମାନୁନଥିବା ଗାଡ଼ି ମାଲିକମାନେ ଅଭିଯୋଗ କରିଛନ୍ତି। ଏଠାରେ ପ୍ରକାଶ ଯେ ଭୁସୁଗାଁ ନିବାସୀ ପ୍ରତାପ ପଲେଇ ଗତ ମାର୍ଚ୍ଚ 2019 ମସିହାରେ ଅଶୋକ ଲେଲାଣ୍ଡ କମ୍ପାନୀରୁ ଏକ ଟ୍ରକ୍ ନେଇଥିଲେ। ତେବେ ସେତେବେଳେ କମ୍ପାନୀ ପକ୍ଷରୁ 4 ବର୍ଷର ୱାରେଣ୍ଟି ପ୍ରଦାନ କରାଯାଇଥିଲା। ମାତ୍ର ଶ୍ରୀ ପଲେଇ ୱାରେଣ୍ଟିରେ ଗାଡ଼ି ସଜାଡ଼ିବା ନିମନ୍ତେ ଗତ ସପ୍ତାହେ ପୂର୍ବେ ଲେଲାଣ୍ଡ ସର୍ଭିସ ସେଣ୍ଟରରେ ଲଗାଇବା ପରେ ସେଠାରେ ଥିବା କର୍ମଚାରୀ ସ୍ୱୀକାର କରିଥିଲେ। ତେବେ ସପ୍ତାହେ ପରେ ସେ ଗାଡ଼ି ପାଖକୁ ଯିବା ପରେ ମାଗଣା ସେବା ମିଳିପାରିବ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ତେବେ ଗାଡ଼ି ମାଲିକ କାହିଁକି ୱାରେଣ୍ଟି ସେବା ମିଳିପାରିବ ନାହିଁ ବୋଲି ପଚାରିଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ତେଣୁ ଭଦ୍ରାସାହି ଅଞ୍ଚଳରେ 50ରୁ ଉର୍ଦ୍ଧ୍ୱ ଗାଡ଼ି ମାଲିକ ଅଶୋକ ଲେଲାଣ୍ଡ ସୋରୁମ୍ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଲେଲାଣ୍ଡ କମ୍ପାନୀ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଏଥିସହିତ ଅଶୋକ ଲେଲାଣ୍ଡ ସୋରୁମ୍ ଠକେଇ ମାମଲାରେ ଅଦାଲତରେ ଦ୍ୱାରସ୍ଥ ହେବୁ ବୋଲି ଶ୍ରୀ ପ୍ରତାପ ପଲେଇ ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।